ଆଜି ତାଳଚେର ଏମ୍ସିଏଲ୍ ଲିଙ୍ଗରାଜ ପକ୍ଷରୁ ଦେଉଳବେଡ଼ା ସ୍ଥିତ ଏମ୍ସିଏଲ୍ ହସ୍ପିଟାଲ ସମ୍ମୁଖରେ ଜନଜାଗରଣ ତଥା ସ୍ୱାସ୍ଥ୍ୟ ସଚେତନତାର ଏକ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଉଳବେଡ଼ା ଏମ୍ସିଏଲ୍ ହସ୍ପିଟାଲର ଡାକ୍ତର ଆଲମ ଏବଂ ଡାକ୍ତର ଜଗନ୍ନାଥ କୌଶିକ ଉପସ୍ଥିତ ରହି ଫୁସ୍ଫୁସ୍ ଜନିତ ରୋଗ ତଥା ତାଳଚେର ଏକ କୋଇଲା ନଗରୀ ସହର ହୋଇଥିବା ବେଳେ ଅନେକ ଲୋକ ଫୁସ୍ଫୁସ୍ ଜନିତ ସମସ୍ୟା ଦେଖାଦେଇଥାଏ। ତେଣୁ ଆଜି ଫୁସ୍ଫୁସ୍ ସମସ୍ୟା ତଥା ରୋଗରୁ କିପରି ନିରୋଗ ରହିବେ, ତାହା ନିମନ୍ତେ ଆଜି ଅଭିନୟ ମାଧ୍ୟମରେ ସଚେତନ କରାଇବା ସହିତ ଲୋକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଫୁସ୍ଫୁସ୍ ବିଷୟରେ ଜାଣିବା ପାଇଁ ପରୀକ୍ଷଣ କରାଯାଇଥିଲା।
ମାଧ୍ୟମରେ ଦେଖେଇଲେ ବି କିଛି ଲାଭ ନାହିଁ। ଯଦି ନିଜେ ସଚେତନ ରହିବେ, ତାହେଲେ ଆମ ସମାଜ ସଚେତନ ରହିବ। ସମାଜ ସଚେତନ ରହିଲେ ଆମ ରାଜ୍ୟ ସଚେତନ ରହିବ। ଯଦି ଆମ ରାଜ୍ୟ ସଚେତନ ହବ, ତାହେଲେ ଆମ ଦେଶ ମଧ୍ୟ ସଚେତନ ହବ। ସେଥିପାଇଁ ସିପ୍ଲା ବ୍ରିଥ୍ ଫ୍ରି ତରଫରୁ ମାଗଣା ପରୀକ୍ଷା କରାଯାଉଛି ଫୁସଫୁସ ଜନିତ ରୋଗର। ଆପଣ ସମସ୍ତେ ସେଠିକି ଯାଆନ୍ତୁ, ମାଗଣାରେ ପରୀକ୍ଷା କରନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକ ରଖନ୍ତୁ। ଧନ୍ୟବାଦ।
ଶ୍ୟାମ ବାବୁ, ଏବେ ଡେରି କାହିଁକି? କୌଶିକ ସାର୍ ଅଛନ୍ତି, ତୁରନ୍ତ ଯିବା।
ଠିକ ଅଛି ଭାଇ, ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମର କିଛି ତ୍ରୁଟି ଥିବ ଅଭିନୟ ମାଧ୍ୟମରେ, ତାହେଲେ ଆମକୁ କ୍ଷମା କରିବେ। ରହୁଛୁ, ନମସ୍କାର।
ଯେଉଁମାନଙ୍କ ଫୁସ୍ଫୁସ୍ ଜନିତ ସମସ୍ୟା ଆଡ଼କୁ ଗତି କରୁଛି କିମ୍ବା ଫୁସ୍ଫୁସ୍ ଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରଶିକ୍ଷଣ କରିବା ସହିତ ଜାଗରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 9 ଘଟିକାରୁ ଅନୁଷ୍ଠିତ ହୋଇଥିବା ବେଳେ ରାତି ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ ଏବଂ ପରୀକ୍ଷା କରାଯିବାକୁ ଡାକ୍ତର ଆଲମ ଏବଂ ଡାକ୍ତର ଜଗନ୍ନାଥ କୌଶିକ ପ୍ରକାଶ କରିଛନ୍ତି। Bureau report, Daman TV news.
आज लिंगराज एरिया की तरफ से हम लोगों ने यहाँ के लोगों के लिए, अपने एम्प्लॉई और यहाँ के जो प्रोजेक्ट अफेक्टेड पीपल हैं उनके लिए एक सांस का टेस्ट करने का, कि उसमें फूंक मार के देखते हैं कि सांस का, लंग्स का कैपेसिटी कितना है। ज़्यादा ज़्यादा कैपेसिटी रहेगा तो ठीक है और कम है तो कितना कम है, उसके हिसाब से हम लोग उसको बताते हैं क्या करना है, नहीं करना है। अवेयरनेस करा रहे हैं, पैम्पलेट दे रहे हैं, नुक्कड़ नाटक वहाँ हो रहा है, वो उसके थ्रू हम लोग बता रहे हैं। फिर कुछ दवा भी दे रहे हैं और दवा भी लिख के हम लोग बता रहे हैं क्या करना, नहीं करना। और ये आप लोग तो सभी जानते हैं, अभी तालचर और अंगुल one of the most polluted city जगह है हमारे देश में। तालचर सिक्स पोजीशन पे था वन मंथ अगो और अंगुल फोर्थ पोजीशन पे था। तो इसलिए लिंगराज एरिया की तरफ से उन्होंने ये प्रयास किया है कि लोगों को जागरूक करें कि यहाँ तो पोल्यूशन है तो उसके हिसाब से कैसे रहना है, क्या क्या चीज़ों का ध्यान रखना है। वो 9:30 से प्रोग्राम स्टार्ट कर किए थे, बट लोग 10 बजे के बाद स्टार्ट हुआ आना। अभी तक 50+ हुआ है, बट मुझे पूरा उम्मीद है कि 150 200 पहुंच जाएगा, क्योंकि हम लोग अभी शाम तक करेंगे इसको। ये अभी चलेगा, थोड़ा लंच ब्रेक होगा, उसके बाद फिर चलेगा ये शाम तक, 7 PM तक करने का प्लान है। तो लोग आएंगे, जितने लोग, मैक्सिमम लोग तो आ ही जाएंगे, देखते हैं।
କହିବେ?
आपका परिचय और थोड़ा सा क्या आज प्रोग्राम है?
ମୁଁ ଡକ୍ଟର ଯୁଗାନ୍ତ କୌଶିକ, ଲିଙ୍ଗରାଜ ଏମସିଏଲ୍ ଲିଙ୍ଗରାଜରେ ମୁଁ ଡକ୍ଟର ଅଛି। ଆଜି ବେସିକାଲି ଆମର ଗୋଟେ ବ୍ରିଦିଂ କ୍ୟାମ୍ପ ଚାଲିଛି, ଯେଉଁଥିରେ ଆମେ ସିଓପିଡି, ଆସ୍ଥମା ଆଉ ଯାହାର ଶ୍ୱାସ ବହୁତ ଦିନ ହେଲାଣି ରହୁଛି, ସେଇଟା ଚେକ୍ କରିବା ପାଇଁ ଆମେ ଫ୍ରି କ୍ୟାମ୍ପ ଗୋଟେ କରୁଛୁ। ପ୍ଲସ୍ ଆୱାରନେସ୍ ବି ଆମେ ରଖିଛୁ, ଯେଉଁଥିରେ ଯେଉଁମାନଙ୍କୁ ପେସେଣ୍ଟ ଆସୁଛନ୍ତି, ସେମାନେ ତାଙ୍କର ନିଜର କେଉଁଠି କାମ କରୁଛନ୍ତି, ପ୍ଲସ୍ ତାଙ୍କ ସିମ୍ପଟମ୍ସ ଡିଟେକ୍ଟ କରାହେଉଛି। ତାପରେ ସେ ବ୍ରିଦୋମିଟରରେ ଟେଷ୍ଟ କରାହେଉଛି। କରିସାରିଲା ପରେ ଯାହାର 450ରୁ କମ୍ ରହୁଛି, ବ୍ରିଦୋମିଟରରେ ରିପୋର୍ଟ ଆସୁଛି, ସେମାନଙ୍କୁ ଆମେ ଆଇଦର ଯଦି ତାଙ୍କୁ ଦରକାର ଔଷଧ, ଆମେ ସେଇଟା ଆଡ଼ଭାଇସ୍ କରୁଛୁ। ପ୍ଲସ୍ ତାଙ୍କୁ ପାମ୍ପଲେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଯେଉଁଥିରେ ସବୁ ଜିନିଷ ଲେଖା ହେଇଛି, କେଉଁ ପ୍ରକାର ତମେ ଡଷ୍ଟରୁ ଦୂରରେ ରହିବ, କେମିତି ଟାଇପ୍ର ମାନେ ରହିଲେ ତମ ଲଙ୍ଗସ୍ କାପାସିଟି ବଢ଼ିବ। ପ୍ଲସ୍ ତାଙ୍କୁ ଆମେ ବ୍ରିଦିଂ ଏକ୍ସରସାଇଜ ଆଡ଼ଭାଇସ୍ କରୁଛୁ। ପ୍ଲସ୍ ତାଙ୍କୁ ଗୋଟେ ଆପ୍ ଇନଷ୍ଟଲ୍ ହେଉଛି ମୋବାଇଲରେ, ଯେଉଁଥିରେ ରେଗୁଲାର ବ୍ରିଦିଂ ଏକ୍ସରସାଇଜ କରିକି କାପାସିଟି ବଢ଼ାଇବା ପାଇଁ ଆମେ ତାଙ୍କୁ କୁହାହେଉଛି। ସେଇ କ୍ୟାମ୍ପଟା ଏବେ ଚାଲିଛି। ଆଉ ଯେହେତୁ ଏଇଟା ଡଷ୍ଟ ପ୍ରୋନ୍ ଏରିଆ, ତ ସେଇଥିପାଇଁ ଏଇ ଜିନିଷଟାକୁ ଆମେ ପ୍ରତି ମାସରେ ଆମେ କରିବାକୁ ଚେଷ୍ଟା କରୁଛୁ।